ନମସ୍କାର, ଜୟ ଜଗନ୍ନାଥ। ଦେବରତ୍ନ ଫ୍ରେଶ ଏପିସୋଡରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଷ୍ଟାର୍ଟ ହେଉଛି ସନ୍ଧ୍ୟାବେଳେ ଆଉ ଏବେର ଟାଇମ୍ ହେଲାଣି ବର୍ତ୍ତମାନ ସନ୍ଧ୍ୟା 6ଟା। ଆଉ ପ୍ରତ୍ୟେକ ଦିନ ଭଳିଆ ଆଜି ମଧ୍ୟ ଅଫିସ ଯାଇଥିଲି 10:30ରେ ଏଣ୍ଡ ଅଫିସ କାମ ସାରି 5:30ରେ ବର୍ତ୍ତମାନ ଘରକୁ ଆସିଲି। ଆଉ ଆଜିର ବ୍ଲଗକୁ ବର୍ତ୍ତମାନ ସନ୍ଧ୍ୟାବେଳେ ଷ୍ଟାର୍ଟ କରୁଛି। ତ ଆଜି ମୁଁ ଭାବୁଛି ଆପଣଙ୍କ ପାଇଁ ଗୋଟେ ଡେଲିଭରି ବ୍ଲଗ୍ସ ନେଇକି ଆସିବି। ଆପଣମାନେ ଦେଖିଥିବେ ବହୁତ ଦିନ ହେଲାଣି ଫୁଡ ଡେଲିଭରି ବ୍ଲଗ୍ସ ହେଲା, ରାପିଡୋ, ଉବର ଏଇସବୁ ବ୍ଲଗ୍ସ ଆଉ ଆସୁନଥିଲା, because ମୁଁ ଆପଣଙ୍କୁ ବହୁତ ଥର କହିଛି ମୋର କ୍ୟାମେରା ଏସବୁ ଭାଙ୍ଗିଥିଲା। ଆଣ୍ଡ ଲାଷ୍ଟ ଯୋଉ ଗୋଟେ ଦୁଇଟା ବ୍ଲଗ୍ସ ଆସିଛି, ଏଇଥିରେ କିଛିଟା ମୁଁ ଆପଣଙ୍କୁ ମୋଟୋ ବ୍ଲଗିଂ ଦେଖେଇଛି। ବଟ୍ ଆମେ ଯୋଉ ଏଇ ରାପିଡୋ, ଉବେର ଏସବୁ କରୁଥିଲେ, ଏଇସବୁ ବର୍ତ୍ତମାନ କିଛି ଦିନ ହେଲା କରିନାହାନ୍ତି। ଆଣ୍ଡ ମୁଁ ଭାବୁଥିଲି ଆଜି ରାପିଡୋ, ଉବେର ମଧ୍ୟ କରିବା ପାଇଁ, କିନ୍ତୁ ଆପଣମାନେ ଲାଷ୍ଟ ଯୋଉ ପୂର୍ବ ଭିଡ଼ିଓରେ ଦେଖିଥିବେ, ମୋର ଗାଡ଼ିର ସେ ଯୋଉ ଚେନ୍ କଭରଟା ଅଛି, ସେ କଭରଟା ମାନେ ଲାଗିକିରି ଘଷି ହେଇଯାଉଛି। ତ ତାକୁ ଟିକେ ଆଡଜଷ୍ଟମେଣ୍ଟ ମୁଁ କରିଦେଇଛି। ତ ସେଇଥିପାଇଁ ମୁଁ ଭାବୁଛି ରାପିଡୋ ଉବେର ମାରିବାନି। ଆଉ ରାପିଡୋ ଉବେର ମାରିଲେ ତ ଲୋକଙ୍କୁ ଆମେ ମାନେ ଲୋକଙ୍କୁ ବସେଇକି ନେବା ପାଇଁ ପଡ଼ିବ ଏଜ୍ ଏ ଟ୍ୟାକ୍ସି। ତ ସେଇଥିପାଇଁ ମୁଁ ଭାବୁଛି ସେଇ କାମ ନ କରିକି ଗାଡ଼ିଟାକୁ ପ୍ରେସର ଦେବାନି, because ଗାଡ଼ିର କାମ ମଧ୍ୟ ହବ। ଟ୍ରିପ୍ରେ ଯେହେତୁ ଯିବା, ତ ଗାଡ଼ିଟାକୁ ପ୍ରପରଲି କାମ କରିବା। ତ ସେଥିପାଇଁ ଗାଡ଼ିଟାକୁ ବେଶୀ କିଛି ପ୍ରେସର ଦେବାନି। ତ ଚାଲ, ଆଜି ଆପଣମାନଙ୍କୁ ଦେଖେଇବି। ଆଜି ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହବ। ଆଉ ଆମେ ଡେଲିଭରି କାମ କରିବା ପୂର୍ବରୁ ମାନେ ଆଉ ଜଣେ ସବସ୍କ୍ରାଇବରଙ୍କ ଦୋକାନକୁ ଯିବା। ସେ ଭାଇ ମୋତେ ଫୋନ୍ କରିଥିଲେ ଆଣ୍ଡ ବହୁତ ଥର ସେ କହିଥିଲେ କି ତାଙ୍କର ଗୋଟେ ଚାଟ୍ ଦୋକାନ ଅଛି ପଟିଆ ଇନଫୋସିଟି ପାଖାପାଖି। ତ ମୋତେ ସେ କହିଥିଲେ କି ଭାଇ, ଟିକେ ଆସ ଆମ ଦୋକାନ ଆଡ଼େ। ମୁଁ କହିଲି ହଉ, ଠିକ୍ ଅଛି, ଯିବା। ମୁଁ କହିଲି ହଁ, ଡେଫିନେଟଲି ଯିବି। ତ ସେଇଥିପାଇଁ ମୋତେ ସେ ଲାଇଭ୍ ଲୋକେସନ୍ ମଧ୍ୟ ପଠେଇଛନ୍ତି। ତ ମୁଁ କହିଲି ଯାଇ ପହଞ୍ଚିବି, ଅଫିସ୍ କାମ ତ ସରିଗଲା। ଚାଲନ୍ତୁ, ବର୍ତ୍ତମାନ ମୋଟୋ ବ୍ଲଗିଂ ସେଟଅପ୍କୁ ରେଡ଼ି କରି ଆମେ ରୁମ୍ରୁ ବାହାରିବା ଆଣ୍ଡ ଯିବା ଭାଇଙ୍କ ଦୋକାନକୁ। ମୁଁ ତ ଆସି ପହଞ୍ଚିଗଲି ବର୍ତ୍ତମାନ ଭାଇଙ୍କ ଲୋକେସନରେ। ଭାଇ ମୋତେ ଯେଉଁଟା ହ୍ୱାଟ୍ସଆପ୍ରେ ଲୋକେସନ୍ ଦେଇଥିଲେ, ଏକ୍ଜାକ୍ଟ ସେଇ ଲୋକେସନ୍ ଅଛି। ଆଉ ଏଇ ପାଖରେ ତ ଚାଟ୍ ଦୋକାନ ସେମିତି କିଛି ମୋତେ ଦେଖାଯାଉନି। ଓକେ, ତ ମେ ବି ସେପଟ ସାଇଡ଼୍ ହେଇଥିବ, କାହିଁକିନା ସେପଟ ସାଇଡ଼୍ ବହୁତ ସାରା ସବୁ ଠେଲା ଲାଗିଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଇନଫୋସିଟି ରୋଡ଼ରେ। ମୁଁ ଭାଇଙ୍କୁ ଟିକେ କଲ୍ କରିଦେବି ତାକି କନଫର୍ମ ହେଇଯିବା ଭାଇ କେଉଁଠି ଅଛନ୍ତି। ଭାଇଙ୍କୁ ଟିକେ କଲ୍ କରିଦିଏ। ହ୍ୟାଲୋ।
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 ହଁ ଭାଇ।
ଭାଇ, ଲୋକେସନରେ ଅଛି। ଆପଣଙ୍କ ଲୋକେସନଟା କେଉଁଠି କି?
ଲୋକେସନ ଅଛନ୍ତି?
ହଁ, ଗୋଟେ କାନାରା ବ୍ୟାଙ୍କ ଅଛି।
ହଁ, କାନାରା ବ୍ୟାଙ୍କ।
କାନାରା ବ୍ୟାଙ୍କର ଅପୋଜିଟ୍ ସାଇଡ଼୍ରେ ଅଛି।
ଆପଣ ଏବେ ଏଇ ଯୋଉ ଜଗନ୍ନାଥ ଯୋଉ ଟେମ୍ପଲ ସେଇ ବାଟେ ଦେଇକି ଆସିଲେ ତ, ଇନଫୋସିଟି ଦେଇକି?
ହଁ, ଜଗନ୍ନାଥ ଟେମ୍ପଲ୍ ସେଇ ରୁଟ୍ରେ ହିଁ ଆସିଲି।
ଆଜ୍ଞା, ତାହେଲେ ଟିକେ ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ, ମୁଁ ଠିଆ ହେଇଛି ବାହାରେ। ପୁରା ସିଧା ସିଧା ଆସନ୍ତୁ।
ଆଚ୍ଛା।
ରଙ୍ଗ ରୋଡରେ ତ।
ଆଚ୍ଛା, ମୁଁ ଦେଖିଲି ଆପଣ। ଓକେ, ସେପଟ ସାଇଡ଼୍ ଠିଆ ହେଇଛନ୍ତି, ଦେଖିଲି। ରେଡ଼୍ ସାର୍ଟଟା ପିନ୍ଧିଛନ୍ତି ତ?
ହଁ, ରେଡ୍ କଲରର।
ହଁ, ଦେଖିଲି ଭାଇ। ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଭାଇଙ୍କ ଷ୍ଟଲ୍ରେ। ତ ଆପଣଙ୍କୁ ମୁଁ ପ୍ରଥମେ ଦେଖାଇ ଦେଉଛି, ଦେଖନ୍ତୁ କେତେ ଭିଡ଼ ଅଛି। ମୁଁ ଆପଣଙ୍କୁ ଫ୍ରଣ୍ଟ ସାଇଡ଼୍ରେ ଯାଇକରି ଆପଣଙ୍କୁ ଷ୍ଟଲ୍ର ଭ୍ୟୁଟା ଦେଖାଉଛି। ତାପରେ ଆମେ ଭାଇଙ୍କ ସହିତ କଥା ହେବା ଆଣ୍ଡ ଭାଇଙ୍କ ଷ୍ଟଲ୍ରେ କ'ଣ କ'ଣ ମିଳୁଛି ସବୁକିଛି ସେସବୁ ଆମେ ଆଗକୁ କଥା ହେବା। ତ ମୁଁ ଆପଣଙ୍କୁ ଫ୍ରଣ୍ଟରେ ଦେଖାଇ ଦେଉଛି। ତ ଦେଖିଦିଅନ୍ତୁ, ଏଠି ଅଛି ମଙ୍ଗୁ ଭାଇ ସ୍ପେଶିଆଲ ଚାଟ୍। ଆଉ ଆପଣମାନେ ଦେଖିପାରୁଥିବେ ଭିଡ଼ ମଧ୍ୟ ଅଛନ୍ତି। ସେପଟେ ସବୁ ଯେଉଁ ଷ୍ଟଲ୍ ଲାଗିଛି ଇନଫୋସିଟି ଏରିଆରେ। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି ଭାଇଙ୍କ ଷ୍ଟଲ୍ରେ କ'ଣ କ'ଣ ସବୁ ଆଭେଲେବଲ୍ ଅଛି ଆଣ୍ଡ ଏଠିକାର ସ୍ପେଶିଆଲ ଚାଟ୍ କେଉଁଟା ରହୁଛି ଆଣ୍ଡ ଏହାର ପ୍ରାଇସ୍ କେମିତି କ'ଣ ରହୁଛି, ଲୋକେସନ୍ ସବୁକିଛି ମୁଁ ଏବେ ଆପଣଙ୍କ ସହିତ ସେୟାର କରିବି। ତ ମୋ ସହିତ ଆମର ଭାଇ ଅଛନ୍ତି। ଭାଇ, ଆପଣଙ୍କ ଏଠି କ'ଣ କ'ଣ ସବୁ ସ୍ପେଶାଲ ଚାଟ୍ ମିଳେ?
ପ୍ଲେନ୍ ଚାଟ୍, ପାମ୍ପୁଡ଼ି ଚାଟ୍, ଦହିବରା ଚାଟ୍, ସମୋସା ଚାଟ୍ ମିଳେ ଏଠି।
ସବୁଠୁ ସ୍ପେଶାଲ କେଉଁଟା?
ଏପଟେ ପାମ୍ପୁଡ଼ି ବେଶୀ ଚାଲିଛି ଏବେ।
ପାମ୍ପୁଡ଼ି ବେଶୀ ଚାଲିଛି।
ଆଜ୍ଞା, ପ୍ଲେନ୍ ଦୁଇ।
ପାମ୍ପୁଡ଼ି ଚାଟ୍ରେ ଭାଇ କ'ଣ କ'ଣ ସବୁ ପକେଇକି ବନାଉଛନ୍ତି ଚାଟ୍?
ସାର୍, ତଳେ ପାମ୍ପୁଡ଼ି ରହିବ, ଉପରେ ଆଳୁ ମସଲା ରହିକି ଉପରେ ଆଉ ପାମ୍ପୁଡ଼ି ସେଉ ରହିବ।
ଭାଇ, ବର୍ତ୍ତମାନ ତ ଚାଟ୍ ରେଡ଼ି ହେଇଗଲା। ଆଉ ଚାଟ୍ରେ ଏତେ ସାରା ଆଇଟମ୍ ମିଶେଇଲେ, କ'ଣ କ'ଣ ମିଶେଇଲେ ଟିକେ କହିବେ?
ଆଜ୍ଞା। ସାର୍, ଆଳୁ ମସଲା ପଡ଼ିଲା, ସେଉ ପାମ୍ପୁଡ଼ି, କର୍ନ ପଡ଼ିଲା, ପିଆଜ ପଡ଼ିଲା, ଧନିଆ ପତ୍ର, ବିଟ୍, ଗାଜର, ବାଦାମ ଆଉ ଜିରା ଲଙ୍କା ଗୁଣ୍ଡ ଆଉ ଚାଟ୍ ମସଲା ସବୁ କିଛି ପଡ଼ିକି ଚାଟ୍ ହେଲା ସାର୍।
ମୁଁ ତ ଆପଣଙ୍କୁ ଦେଖେଇଦେଲି କି ଚାଟ୍ କେମିତି କ'ଣ ବନାଯାଉଛି। ଏବେ ମୁଁ ଆପଣଙ୍କ ସାମ୍ନାରେ ଯେଉଁମାନେ ଅଛନ୍ତି, କଷ୍ଟମର ମାନେ ଅଛନ୍ତି, କଷ୍ଟମରଙ୍କ ଠାରୁ ଆମେ ରିଭ୍ୟୁ ନେବା ଯେଉଁମାନେ ଏଠି ଚାଟ୍ ଖାଉଛନ୍ତି। ଚାଟ୍ର ଟେଷ୍ଟ କେମିତି କ'ଣ ଅଛି?
ଭଲ ଅଛି।
ଚାଟ୍ ଖାଇ କେମିତି କ'ଣ ଲାଗୁଛି?
ଠିକ୍ ଠାକ୍ ଲାଗୁଛି ଭାଇ।
ଆପଣ ପ୍ରଥମ ଥର ପାଇଁ ଏଠି ଖାଉଛନ୍ତି ନା?
ନାଇଁ, ଆମେ ରେଗୁଲାରଲି ଖାଉଛୁ, ରେଗୁଲାର ଖାଉଛୁ।
ରେଗୁଲାର ଖାଉଛନ୍ତି? ଭଲ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
Okay, thank you.
ଆଜ୍ଞା, ଆପଣଙ୍କୁ କେମିତି ଲାଗୁଛି ଏଠି ଚାଟ୍ ଖାଇକିରି?
ହଁ, ଭଲ ଲାଗୁଛି ଭାଇ।
ଭଲ ଟେଷ୍ଟ କେମିତି କ'ଣ ଅଛି ଭାଇ?
ବଢ଼ିଆ ଅଛି ଭାଇ।
ଆପଣଙ୍କ ସାମ୍ନାରେ ବହୁତ ସାରା ଆମର କଷ୍ଟମର ଥିଲେ ଯେଉଁମାନେ ଏଠି ଖାଉଥିଲେ ଚାଟ୍, ସମସ୍ତଙ୍କ ସହିତ ଆମେ କଥା ହେଲେ ଆଣ୍ଡ ଆମେ ମଧ୍ୟ ଏଠି ଏବେ ଟେଷ୍ଟ କରିବା। ଆଉ ପର୍ସନାଲି ଆମକୁ କେମିତି କ'ଣ ଲାଗୁଛି ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ବହୁତ ସାରା ଭାଇମାନଙ୍କୁ ଆମେ ପଚାରିଲେ ତ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥିଲା। ଆଣ୍ଡ ବର୍ତ୍ତମାନ ମୁଁ ମଧ୍ୟ କହିଦେଉଛି ମୋ ପାଇଁ ଗୋଟେ ଚାଟ୍ ବନେଇବା ପାଇଁ, ତ ମୁଁ ମଧ୍ୟ ଖାଇବି, ଆପଣମାନଙ୍କ ସାମ୍ନାରେ ସେୟାର କରିବି କି ଚାଟ୍ର ଟେଷ୍ଟ କେମିତି କ'ଣ ଅଛି। ଦେଇଦିଅନ୍ତୁ ଭାଇ, thank you. ତ ଏବେ ଆପଣମାନେ ଦେଖିପାରୁଥିବେ ମୋ ହାତକୁ ମଧ୍ୟ ପାମ୍ପୁଡ଼ି ଚାଟ୍ ଆସିଯାଇଛି। ଏବେ ଆମେ ଟେଷ୍ଟ କରିବା। ଆଉ ଆପଣ ତ ଦେଖିପାରୁଥିବେ କି ଚାଟ୍ରେ କେତେ ପ୍ରକାର ଆଇଟମ୍ ଅଛି, ବାଦାମଠୁ ନେଇକି ସବୁ କିଛି ପଡ଼ିଛି। ତ ଚାଲନ୍ତୁ ବର୍ତ୍ତମାନ ଆମେ ଟେଷ୍ଟ କରିବା। ମାନେ ଫାଷ୍ଟ ବାଇଟ୍ରେ ହିଁ ଭାଇ ମନ ପୁରା ଖୁସି, ଟେଷ୍ଟ ବହୁତ ହି ବଢ଼ିଆ ଅଛି। ମୁଁ ମାତ୍ର ଫାଷ୍ଟ ଟାଇମ୍ ଆସୁଛି, ବହୁତ ହି ବଢ଼ିଆ ଅଛି। ଏବେ ତ ମୁଁ ଚାଟ୍ ଖାଉଥିଲି, ଚାଟ୍ର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ମୁଁ ଏବେ ଆପଣଙ୍କୁ କହିଦେଉଛି ଲୋକେସନ୍ ଆଣ୍ଡ ଏଇଠି କ'ଣ କ'ଣ ମିଳୁଛି ସବୁ ଭାଇଙ୍କ ସହିତ।
ଯେଉଁ ପାର୍ସଲ।
ଭାଇ, ଏଇ ଜାଗାର ଲୋକେସନ୍ର ନାଁଟା କ'ଣ?
ଏଇଟା କୌସ୍ତୁଭ କଲେଜ, କାନାଡ଼ା ବ୍ୟାଙ୍କ ସାଇଡ଼୍ରେ।
ଆଚ୍ଛା, ଏଇଠି ସବୁଠୁ ସ୍ପେଶିଆଲ କେଉଁଟା ମିଳେ?
ସବୁ ସାର୍ ସ୍ପେଶାଲ। ଆମର ତ ମଙ୍ଗୁ ଭାଇ ସ୍ପେଶାଲ ଚାଟ୍, ମାନେ ଟୋଟାଲ ସବୁ ଜାଗା ଜିନିଷ ସ୍ପେଶାଲ ସବୁ ସାର୍ 50 ଗୋଟିଏ ରେଟ୍।
ଆଚ୍ଛା, ପ୍ରାଇସ୍ କେମିତି କ'ଣ ରହୁଛି? ଆଚ୍ଛା, ଯେକୌଣସି ଚାଟ୍ ଖାଇଲେ ବି 50 ଟଙ୍କା।
ଆଜ୍ଞା ସାର୍।
ଆଚ୍ଛା, ଭାଇ କ'ଣ କହୁଥିଲେ ଅନଲିମିଟେଡ଼ କ'ଣ କିଛି ଦେଉଛନ୍ତି?
ଟୋଟାଲ ଯାହା ଖାଇବେ ଗୋଟିଏ ପ୍ଲେଟ୍ରେ ଅନଲିମିଟେଡ଼, ଯାହା ମାଗିବ ଭାଇ ଖାଇବେ।
ମାନେ ଜଣେ ଯଦି ଆସିବ ପେଟ ପୁରା ଫୁଲ୍ କରିକି ଯିବ।
ପୁରା ଫୁଲ୍ କରିକି ସାର୍। ଏଠି ଅଛନ୍ତି ବି ସମସ୍ତେ ଅଛନ୍ତି ବି ସାର୍, ସମସ୍ତେ ଖାଇ କହିବେ।
ଆଚ୍ଛା, ଟେଷ୍ଟ କେମିତି କ'ଣ ଅଛି ସାର୍? Okay, thank you. ମୋତେ ଖାଇଲି, ମୋତେ ବି ପର୍ସନାଲି ବହୁତ ହି ଭଲ ଲାଗିଲା।
ଆଜ୍ଞା ସାର୍।
ତ ଯଦି ଆପଣମାନେ ଇନଫୋସିଟି ଏରିଆରୁ ଅଛନ୍ତି, ଯଦି ଆପଣମାନେ ପଟିଆ ସାଇଡ଼୍ରେ ଆସୁଛନ୍ତି, ତ ଡେଫିନେଟଲି ଏଠି ଥରେ ଭିଜିଟ୍ କରନ୍ତୁ ଆଉ ଚାଟ୍ର ଟେଷ୍ଟ ନିଅନ୍ତୁ। ସେଠାରେ ପାମ୍ପୁଡ଼ି ଚାଟ୍ ଖାଇସାରିବା ପରେ ମୁଁ ବର୍ତ୍ତମାନ ସେଠାରୁ ବାହାରିଲି। ଆଉ ଆପଣମାନେ ଦେଖିପାରୁଥିବେ ମୋ ହ୍ୟାଣ୍ଡେଲରେ ଆଉ ଗୋଟେ ପାମ୍ପୁଡ଼ି ଚାଟ୍ ଲାଗିଛି। ତ ମୁଁ ଭାଇଙ୍କୁ ମନା କରିଥିଲି, ସେ ମୋତେ କହିଲେ ନାଇଁ ଗୋଟେ ନେଇକି ହିଁ ଯାଅ। ମୁଁ ଏବେ ଏଇ ଚାଟ୍କୁ ଧରି ବର୍ତ୍ତମାନ ରୁମ୍କୁ ଯାଉଛି, କାହିଁକିନା ମୋର ତ ପେଟ ଫୁଲ୍ ହେଇଗଲା। ଏ ଚାଟ୍ଟା ମାନେ ବ୍ୟାଗ୍ରେ ବେଶୀ ସମୟ ରହିଲେ ଖରାପ ହେଇଯିବ, ତ ସେଇଥିପାଇଁ ରୁମ୍କୁ ଯାଉଛି। Because ସେଠି ଆମର ଯେଉଁ ବିଲ୍ଡିଂରେ ପିଲାମାନେ ଅଛନ୍ତି ସେମାନଙ୍କୁ ଦେଇଦେଲେ ସେମାନେ ବି ଖାଇବେ ଆଣ୍ଡ ସେମାନଙ୍କ ଠାରୁ ମଧ୍ୟ ଆମେ ଟିକେ ରିଭ୍ୟୁ ନେଇଯିବା। ଏବେ ମୁଁ ରୁମ୍କୁ ଧରି ଚାଟ୍ ଆସିଥିଲି ଆଉ ମୁଁ ତ ସେଠି ଚାଟ୍ ଷ୍ଟଲ୍ରେ ଖାଇଦେଲି, ମୋତେ ତ ଟେଷ୍ଟ ଭଲ ଲାଗିଲା। ମୁଁ ଆମ ରୁମ୍ରେ ଜଣେ ଭାଇ ଅଛନ୍ତି, ମୁଁ ଦେଲି ଭାଇ ଚାଟ୍ ଖାଇବା ପାଇଁ। ଭାଇ, କେମିତି କ'ଣ ଲାଗୁଛି ଚାଟ୍?
ଭାଇ ବଢ଼ିଆ।
ଭଲ ଲାଗୁଛି ତ?
ବଢ଼ିଆ, ଏକ ନମ୍ବର।
ଓକେ, ଚାଲ ଭାଇ ତମେ ଚାଟ୍ ଖାଅ।
ଟେଷ୍ଟ ଅଲଗା।
ଆଣ୍ଡ ଆପଣମାନଙ୍କୁ ମୁଁ କହିଥିଲି କି ଆମେ ଫୁଡ୍ ଡେଲିଭରି ବ୍ଲଗ୍ସ ଆଜି ଆପଣଙ୍କୁ ଦେଖାଇବି। ତ ବର୍ତ୍ତମାନ ତ ଟାଇମ୍ 7ଟା ହେଲା, ଘଣ୍ଟାଟି ଭିତରେ ଆମର ସେପଟେ ଭାଇଙ୍କ ଦୋକାନରୁ କାମ ସରିକି ଆସିଗଲି। ଓକେ ଭାଇ, ତମେ ଖାଅ, ମୁଁ ଚାଲିଲି। ତ ଚାଲନ୍ତୁ ଆଉ ଡେରି କରିବାନି, ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆମେ ଆଇଡ଼ିକୁ ଅନ୍ କରିବା। ଆଜି ମୁଁ ଭାବୁଛି ଲୋଡସେୟାର ଆପ୍ରେ ଆଇଡ଼ିକୁ ଲଗ୍ଇନ୍ କରିବା, ତାକି କିଛିଟା ୟାର୍ନିଂ ହେଇଯିବ ଆଣ୍ଡ ଆପଣଙ୍କୁ ମଧ୍ୟ ଡେଲିଭରି ବ୍ଲଗ୍ସ ଦେଖିବା ପାଇଁ ମିଳିଯିବ। Let's go. Time ହେଲା 7:18। ଏବେ ମୁଁ ଆପଣଙ୍କ ସାମ୍ନାରେ ମୋର ଲୋଡସେୟାର ଆପ୍ଟାକୁ ମୁଁ ଅନ୍ କରିଦେଉଛି। ଆପଣ ତ ଦେଖିଥିବେ ବହୁତ ଦିନ ହେଲାଣି ଡେଲିଭରି ବ୍ଲଗ୍ସ ଆସୁନଥିଲା। ତ ଏବେ ଆପଣଙ୍କ ସାମ୍ନାରେ ଆମେ ଆଇଡ଼ିକୁ ଲଗ୍ଇନ୍ କରିବା, ତାପରେ ଆମେ ଅପେକ୍ଷା କରିବା ଆଜି ଇଭିନିଂର ପ୍ରଥମ ରାଇଡ଼୍କୁ। ଲୋଡସେୟାର ଆପ୍ଟାକୁ ମୁଁ ଅନ୍ କରିଦେଉଛି। ତ ଯେଉଁମାନେ ବି ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ବି ଜବ୍ କରୁଛନ୍ତି ଆଣ୍ଡ ପାର୍ଟ ଟାଇମ୍ରେ କିଛି ରୋଜଗାର କରିବା ପାଇଁ ଚାହୁଁଛନ୍ତି, ଏଇ ଆପ୍ରେ ମଧ୍ୟ ଆପଣମାନେ କାମ କରିପାରିବେ ଆଣ୍ଡ ଭଲ ଇନକମ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଓକେ, ତ ମୁଁ ଏବେ ଆପଣଙ୍କ ସାମ୍ନାରେ ଆଇଡ଼ିକୁ ଅନ୍ କରୁଛି। ଏଇଥିରେ ଆପଣଙ୍କୁ ଫଟୋ ମାଗିବ, ସାର୍ଟର ରିକ୍ୱାରମେଣ୍ଟ ନାହିଁ, ତ ମୁଁ ଗୋଟେ ଫଟୋ ଦେଇଦେଉଛି, ସେଲ୍ଫି। ଓକେ, ଟିକେ ଭଲସେ ଟିକେ ଫଟୋଟା ଦେଇଦେଲି, ଫଟୋ ଦେଇଦେଲି। ବର୍ତ୍ତମାନ କ'ଣ କରିବି, ଆଇଡ଼ିକୁ ସବମିଟ୍ କରିଦେଲି, ହେଲା ସବମିଟ୍। ଫାଇନାଲି ଆଇଡ଼ି ଅନ୍ ହେଇଗଲା, କିନ୍ତୁ ସ୍କ୍ରିନ୍ଟା ବ୍ଲାକ୍ ହେଇଗଲା। ଓକେ, ପୁଣି ଥରେ ଭାଇ ଆଇଡ଼ି ଲଗ୍ଇନ୍ ହେଇଗଲା। ଏବେ ଆଉ ଅପେକ୍ଷା କରିବା ଖାଲି ଅର୍ଡ଼ର କେତେବେଳେ ଆସିବ। ବହୁତ ଦିନ ପରେ ମୁଁ ଲୋଡସେୟାର ଆପ୍କୁ ଅନ୍ କରିଛି। ଆପଣଙ୍କୁ କ'ଣ ଲାଗୁଛି କି ଆଜି ମୋତେ ଅର୍ଡ଼ର ମିଳିବ ନା ନାହିଁ? ମୋତେ ତ ଟିକେ ଆଶା ରଖିଛି, କାହିଁକିନା ଦେଖନ୍ତୁ ଯେକୌଣସି ଜିନିଷ ଆପଣ କରିବେ ଯଦି ହୋପଲେସ୍ ହେଇଯିବେ ଦେନ୍ କିଛି ହେବନି। ତ ସେଇଥିପାଇଁ ମୁଁ ଭରସା କରୁଛି, ହଁ ଚାଲ ଟିକେ କିଛି ମିଳିବ। ତ ସେଇଥିପାଇଁ ମୁଁ ହୋଟେଲ ଏରିଆ ପାଖାପାଖି ଯାଉଛି। ଯେତେବେଳେ ରୁମ୍ରେ ଥିଲି ରୁମ୍ରେ ଆଇଡ଼ିକୁ ଲଗ୍ଇନ୍ କରିଦେଲି। ତ ମୁଁ ଏବେ ଟିକେ ମାର୍କେଟ ଏରିଆକୁ ଯାଉଛି, ତାକି ଆମକୁ ରାଇଡ଼୍ ମିଳିବାର ଚାନ୍ସେସଟା ଟିକେ ଅଧିକ ରହିବ। Let's C, ଆମକୁ ଟାଇମ୍ ଦେଖୁ ଦେଖୁ 7:24 ମଧ୍ୟ ହେଇଗଲାଣି, କେତେବେଳେ ଆମକୁ ଅର୍ଡ଼ର ମିଳୁଛି। କିଛି ସମୟର ଅପେକ୍ଷା ପରେ ଗୋଟେ ଲୋଡ୍ ସେୟାର ୱିଣ୍ଡୋ ଫ୍ଲାସ୍ ହେଲା। ତ ଆପଣ ଦେଖିପାରୁଥିବେ ଲେଖା ହେଇଛି now order available, go to order. Okay, ତ ଏଇଠି ଦେଖିବା ଆଭେଲେବଲ୍ ଅଛି ନା ନାହିଁ। ତ ବର୍ତ୍ତମାନ ପାଇଁ ତ ଆଭେଲେବଲ୍ ନାହିଁ। ଏମିତି ବେଳେବେଳେ ଯେତେବେଳେ ନୋଟିଫିକେସନ୍ ଆସେ ତ କିଛି ସମୟରେ ସେ ଆଭେଲେବଲ୍ ଥାଏ। ତ ବର୍ତ୍ତମାନ ସୁଦ୍ଧା ତ ଆସିନି। Let's C କେତେବେଳେ ଆସୁଛି। ଲଗ୍ଇନ୍ କରିବାର ପାଖାପାଖି 30 ମିନିଟ୍ ହେଇଗଲାଣି, କିନ୍ତୁ ମୋତେ ଗୋଟେ ବି ଅର୍ଡ଼ର ଆସୁନି। ଖାଲି ନୋଟିଫିକେସନ୍ ଆସୁଛି କି ଅର୍ଡ଼ର ଇନ୍ your area. ତ ମୁଁ ଅପେକ୍ଷା କରୁଛି ଦେଖିବା କେତେବେଳେ ଅର୍ଡ଼ର ଆସିବ। କିନ୍ତୁ ଆଗେ ଆପଣମାନେ ଦେଖିଥିବେ ମାନେ 12-12 ଘଣ୍ଟା 14-14 ଘଣ୍ଟା ମାନେ ମୁଁ କେମିତି କରୁଥିଲି ମୁଁ ବି ଜାଣିପାରୁନି। ଏବେ ତ ମୋର ଆଉ ପେସେନ୍ସ ବି ରହୁନି, ମାନେ ଯଦି ଅର୍ଡ଼ର ନ ଆସିଲା, ସତ କଥା କହିବା ପାଇଁ ଗଲେ ମୋର ପେସେନ୍ସ ହିଁ ରହୁନି। ଏଠି ଦେଖନ୍ତୁ ଜଣେ ଲେଡ଼ିଜ୍ ବି ସ୍ୱିଗି କରୁଛନ୍ତି, ତ ଦେଖିକି ବହୁତ ଖୁସି ଲାଗିଲା। ଆଉ ଏଠି ବି ଜଣେ ସ୍ୱିଗି ବାଲା ଅଛନ୍ତି, ମେ ବି ଅର୍ଡ଼ର ନଥିବ ତ ଏଇଠି ବସୁଛନ୍ତି ଆମର ଜଣେ ଭାଇ। ତ ସେ ଭାଇଙ୍କୁ ଚିହ୍ନିଲା ଭଳିଆ ଲାଗୁଛି, ସେ ଜୋମାଟୋରେ କରୁଥିଲେ, ଏବେ ସ୍ୱିଗି ସେ ଚେଞ୍ଜ ହେଇଯାଇଛନ୍ତି। ତ ମୁଁ ଏଇଠି ଖାଲି ଆସିକି ବୁଲୁଛି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ହୋଟେଲ, ଏଇଠି ଆମର ଚନ୍ଦ୍ରଶେଖର ଭାରତ ପେଟ୍ରୋଲ ପମ୍ପ, ତାର ସାମ୍ନାରେ ଦେଖନ୍ତୁ ବହୁତ ସାରା ଡେଲିଭରି ରାଇଡର୍ସ ଅଛନ୍ତି। ଏଇଠି ଦେଖନ୍ତୁ, ମୁଁ ଏଇସବୁ ଜାଗାରେ ମୁଁ ଏନି ଟାଇମ୍ ବସିବାର, କିନ୍ତୁ ବର୍ତ୍ତମାନ ତ ରାଇଡ୍ ଫାଇଡ୍ ମିଳୁନି, କ'ଣ କରିବା? ଦେଖନ୍ତୁ, ଏଇଠି ବି ବହୁତ ସାରା ଭାଇମାନେ ବସିଛନ୍ତି ଅର୍ଡ଼ର ମିଳିବ ବୋଲି। ଆଉ ଏଇ ତଳରେ ଆମର ଅଛି ଗରମ ମସଲା, ଏଇଠି ବି ମୁଁ ପ୍ରାୟ ଟାଇମ୍ ବସିବାର। ଓକେ, ତ ଏଇଠି ଏବେ ବି ଆମେ ଆସିଛନ୍ତି ପେଟ୍ରୋଲ ପମ୍ପର ଜଷ୍ଟ ଅପୋଜିଟ୍ରେ, ଟିକେ କିଛି ସମୟ ପାଇଁ ବସିବା, ଦେଖିବା ଅର୍ଡ଼ର ମିଳୁଛି ନା ନାହିଁ। ଏଇଠି ଟାଇମ୍ ହେଇଗଲା 7:56। ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ କୌଣସି ଗୋଟେ ବି ଅର୍ଡ଼ର ଆସିନଥିଲା, କାହିଁକିନା ଆଜି ମୁଁ ଗୋଟେ ଆପ୍ ହିଁ ଲଗ୍ଇନ୍ କରିଛି, ଯେଉଁଟାକି ଲୋଡ୍ ସେୟାର। ମୁଁ ସବୁବେଳେ ମଲ୍ଟିପୁଲ୍ ଆପ୍ରେ କାମ କରୁଥିଲି, ଯେଉଁଟାକି ରାପିଡ଼ୋ, ଉବେର, କିନ୍ତୁ ଗାଡ଼ିଟା ମୋର ଯେହେତୁ ଟିକେ ଖରାପ ଅଛି, ସେଇଥିପାଇଁ ମୁଁ ରାପିଡ଼ୋ, ଉବେର ଆଜି ଅନ୍ କରିନି। ତ ଏଇ ଭିତରେ, ଏଇ ଘଣ୍ଟାଟି ଭିତରେ ମୋତେ ଗୋଟେ ବି ଫୁଡ଼୍ ଆପ୍ରୁ ମୋତେ ଅର୍ଡ଼ର ଆସିଲାନି। ତ ମୁଁ ଏତିକି ଭିତରେ ମୁଁ ଏଠି ବୁଲାବୁଲି ହିଁ କରୁଥିଲି, ଚନ୍ଦ୍ରଶେଖରପୁର ପଟିଆ ସାଇଡ଼୍ରେ ହିଁ ଅଛି। ତ ଏବେ ମୋତେ ହଠାତ୍ କିନା ଅଫିସରୁ ଫୋନ୍ ଆସିଲା କି ଦେବ, କେଉଁଠି ଅଛ? ମୁଁ କହିଲି ହଁ ଅଛି। ମୁଁ ତାଙ୍କୁ ଅଫିସରେ କହିନି କି ମୁଁ ଏପଟେ ପଳେଇ ଆସିଛି ଫୁଡ଼୍ ଡେଲିଭରି କରିବା ପାଇଁ। ମୁଁ କହିଲି ହଁ ଅଛି ଏଇ ପାଖରେ ହିଁ। ମୋତେ କହିଲେ ଗୋଟେ କାମ କର, ଅଫିସକୁ ଟିକେ ଆସ, ଗୋଟେ ସୁଟ୍ରେ ଯିବାର ଅଛି। ମୁଁ କହିଲି ହଉ ଠିକ୍ ଅଛି। ଆଉ ତ ମୁଁ କହିଲି ହଉ ଠିକ୍ ଅଛି, ଆଉ କ'ଣ କରିବା? ତ ଏଇଥିପାଇଁ ଆପଣମାନେ ଦେଖିଥିବେ ଯେଉଁ ରେଗୁଲାର ଭିଡ଼ିଓସ୍ ଆସିପାରୁନଥିଲା, ବେଳେବେଳେ ରାତି 9ଟା 10ଟା ହେଇଯାଉଛି କାମ ଏପଟ ସେପଟ ହେଇକିରି। ତ ସେଇଥିପାଇଁ ବେଳେବେଳେ ଦିନବେଳେ କାମ ନଥାଉଛି, ଅଫିସରେ ବସିଥାଉଛି, ତ ଏଇ ଟାଇପ୍ର। ତ ଯେତେବେଳେ କାମ ଆସିଲା ସେତେବେଳେ କାମ କରିବା ପାଇଁ ହିଁ ପଡ଼ୁଛି। କିଛି କଥା ନାହିଁ, ଚାଲନ୍ତୁ। ବର୍ତ୍ତମାନ ତ ମୁଁ ଆଇଡ଼ିକୁ ଅଫ୍ କରିଦେଇଛି ଅଲରେଡ଼ି, because ଯଦି ମାନେ ଲୋଡ୍ ସେୟାର ହେଉଛି ଗୋଟେ ଏମିତି ଆପ୍, ଯଦି ଆଇଡ଼ି ଆପଣଙ୍କର ମାନେ ଅଫ୍ ନ କରିଥିବେ, ଯଦି ଅର୍ଡ଼ର ଆସିଗଲା ତାହେଲେ ଆପଣଙ୍କୁ ଯିବା ପାଇଁ ବାଧ୍ୟ। ଆଉ ରାପିଡ଼ୋ ଉବେରରେ କ'ଣ ଅଛି, ଯଦି ଅର୍ଡ଼ର ଆସିଯାଉଛି, ଚାହିଁବଲେ ଆପଣ ଏକ୍ସେପ୍ଟ ନ କରିପାରିଲେ, ମାନେ ନ କଲେ ବି ହେବ ଆଣ୍ଡ କ୍ୟାନସଲ୍ କରିଦେଲେ ବି ହେବ। କିନ୍ତୁ ଲୋଡ୍ ସେୟାର ଭଳିଆ ଆପ୍ରେ ଯଦି ଆପଣ କ୍ୟାନସଲ୍ କରୁଛନ୍ତି, ଦେନ୍ ଆପଣଙ୍କର ଆଇଡ଼ି ଉପରେ ବହୁତ ହି ଡିଫେକ୍ଟ ପଡ଼ିବ, ଯେଉଁଥିପାଇଁ ପ୍ରୋବ୍ଲେମ୍ ହେବ। ତ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ଡମଣା ସ୍କୋୟାରରେ। ଚାଲନ୍ତୁ, ଆଉ ଡେରି କରିବାନି, ବର୍ତ୍ତମାନ ଏଇ ଗେଟଅପ୍ରେ ମୁଁ ଏବେ ଅଫିସକୁ ଯିବା ପାଇଁ ପଡ଼ିବ।
ଆପଣ ତ ଦେଖିଥିଲେ ମୁଁ ଫୁଡ଼୍ ଡେଲିଭରି କରିବା ପାଇଁ ବାହାରିଥିଲି ଆଉ ଅର୍ଡ଼ର ନଥିଲା। ତାପରେ ମୁଁ ଏପଟ ସେପଟେ ବୁଲୁଥିଲି ଆଉ ମୋତେ ଗୋଟେ କଲ୍ ଆସିଲା ଅଫିସକୁ ଆସିବା ପାଇଁ, ତ ମୁଁ ଅଫିସକୁ ଆସିଯାଇଥିଲି। ଆଉ ଏବର ଟାଇମ୍ କଥା ଯଦି ମୁଁ ଆପଣଙ୍କୁ କହିବି, ତ ଆପଣଙ୍କୁ ମୁଁ ଦେଖାଇ ଦେଉଛି ଅନ୍ ସ୍କ୍ରିନ୍ରେ, 11:55 ହେଲାଣି। ତ ଭାବିପାରୁଥିବେ ମୁଁ କେତେଟାରୁ ଆସିଲି ଆଉ କେତେ ଟାଇମ୍ ଲାଗିଲା ମୋତେ ଆମର ଏଠି ଆସିକିରି କାମ କରିବା ପାଇଁ। ଆମର ଏଠି ଗୋଟେ ଭିଡ଼ିଓ ସୁଟ୍ ହେଲା, ସୁଟ୍ ହେଇସାରିଲା ପରେ ଆମର ଏଡ଼ିଟିଂ କାମ ହେଲା ଆଣ୍ଡ ଏଡ଼ିଟିଂ କାମ ମଧ୍ୟ ବର୍ତ୍ତମାନ 30ରୁ 40% ହେଇଗଲାଣି। କେତେ ହେଲାଣି ଦେଖିବା, ନାଇଁ, 70ରୁ 80% ପାଖାପାଖି ହେଇଗଲାଣି। ତ ଆଉ କିଛି ସମୟ ଭିତରେ ସେ ରେଣ୍ଡରିଂ କମ୍ପ୍ଲିଟ୍ ହେଇଯିବ। ରେଣ୍ଡରିଂ କମ୍ପ୍ଲିଟ୍ ହେଲା ପରେ ମୁଁ ଆଉଟପୁଟ୍ଟା ତାଙ୍କୁ ଡ୍ରାଇଭ୍ରେ ଦେବି, ଡ୍ରାଇଭ୍ରେ ଲିଙ୍କଟା ସେୟାର କରିବି, ତାପରେ ଯାଇକି ମୁଁ ଘରକୁ ଯିବି। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମର ଏଠି ଗୋଟେ ଲ୍ୟାମ୍ପ ଲାଗିଥିଲା, ଏଠି ଗୋଟେ ଟେଲିପ୍ରମ୍ପଟର ଥିଲା, ଏଠି ଗୋଟେ ସୁଟ୍ ଚାଲିଥିଲା। ତ ସବୁ କିଛି ସୁଟ୍ ହେଲା, ତାପରେ ଭିଡ଼ିଓ ଏଡ଼ିଟିଂ ହେଲା ଆଉ ତାପରେ ଭିଡ଼ିଓ ବର୍ତ୍ତମାନ ପବ୍ଲିଶ ହେଇଯିବ। ତ ଯେଉଁମାନେ ଭାବୁଛନ୍ତି ନା କି ଜବ୍ ଲାଇଫ୍ଟା easy, it's not easy bro. ତ ଏଇ ଟାଇପ୍ର ବେଳେବେଳେ କାମ ପଡ଼ିଯାଏ, ଟିକେ ଲଙ୍ଗ୍ କାମ, ତ ସେଥିପାଇଁ ମାନେ ବେଳେବେଳେ ରାତି ହେଇଯାଏ ଘରକୁ ଯିବାବେଳେ, ତ ସେଇଥିପାଇଁ ଭିଡ଼ିଓ ସୁଟ୍ ହୋଇପାରୁନଥିଲା। ତ I Hope କି ଆପଣମାନେ ଜାଣିପାରୁଥିବେ। ବଟ୍ କ'ଣ କରିବା, ଏଇ ତ ଜୀବନ, ଏଇ ତ ଜବ୍, ଏଇ ତ ଚାକିରି, ଏଇ ତ ସବୁ, ଆଉ କ'ଣ ଅଛି? ତ ଅପେକ୍ଷା କରିଛି। ଏଇ ତ 70-80, 70% କାମ ସରିଲାଣି ଅଲରେଡ଼ି, ଆଉ 30% ସେ ରେଣ୍ଡରିଂ ହେବ। କାହିଁକିନା ରେଣ୍ଡରିଂ ହେଲା ପରେ ଆଉ ମ୍ୟାକବୁକ୍ର ଗୋଟେ ଏମିତି ଅଛି, ଏଇ ଯେଉଁ ସ୍କ୍ରିନ୍ଟା ଅଛି, ଧରି ନିଅନ୍ତୁ ସ୍କ୍ରିନ୍ଟା ବି ଅଫ୍ ହେଇଯିବ, ତାହେଲେ ସେ ରେଣ୍ଡରିଂ ହେଉନି। ତ ମ୍ୟାକବୁକ୍ର ସ୍କ୍ରିନ୍ଟା ଅନ୍ ରହିଲେ ହିଁ, ଆମର ନର୍ମାଲ୍ ଲ୍ୟାପଟପ୍ରେ ସିଏ ଅଟୋମେଟିକ୍ ସ୍କ୍ରିନ୍ ବନ୍ଦ ହେଲେ ବି ସେ କାମ ହେଇଯାଉଛି, କିନ୍ତୁ ଏଇଥିରେ ଭାଇ ମାନେ ଆପଣଙ୍କର ସ୍କ୍ରିନ୍ ଅଫ୍ ହେଇଗଲେ ସିଏ ମାନେ ବନ୍ଦ ହେଇଯାଉଛି। ତ ମାନେ ବେଳେବେଳେ ମାନେ ଫିଙ୍ଗରଟାକୁ ସେଇ ମାଉସ୍ କଣ୍ଟ୍ରୋଲ୍ କଲା ଭଳିଆ ସେ ଏପଟ ସେପଟ ବୁଲିବା ପାଇଁ ପଡ଼ୁଛି। ଓକେ, let's C କେତେ ଟାଇମ୍ ଲାଗୁଛି ଏଇଟା ପୁରା କମ୍ପ୍ଲିଟ୍ ହେବା ପାଇଁ ଆଉ ଆମେ କେତେଟା ଭିତରେ ଯାଇ ରୁମ୍ରେ ପହଞ୍ଚୁଛନ୍ତି। ଆଜି ମୁଁ ଡିନର୍ ବି କରିନି। ଲାଷ୍ଟ ଟାଇମ୍ ଭାଇଙ୍କ ଦୋକାନରେ ତ ଖାଇଥିଲି ଟିକେ ପାମ୍ପଡ଼ି ଚାଟ୍, ତ ବର୍ତ୍ତମାନ ସେତେ ଭୋକ ଲାଗୁନି, ଖାଇକି ଆସିଥିଲି ସେଇଥିପାଇଁ। ତ let's C, ଦେଖିବା କେତେଟାରେ କାମ ସରୁଛି ଆଉ କେତେଟା ଭିତରେ ଆମେ ଯାଇ ପହଞ୍ଚୁଛନ୍ତି ରୁମ୍ରେ। ଟାଇମ୍ ହେଇଗଲା 12:15 ଆଉ ବର୍ତ୍ତମାନ ମୋର ଅଫିସ୍ କାମ ସାରି ଏବେ ଆସି ପହଞ୍ଚିଲି ରୁମ୍ରେ। ତ ଚାଲନ୍ତୁ, ଆଉ ଡେରି କରିବାନି, ରାତି ମଧ୍ୟ ବହୁତ ହେଲାଣି, ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିଲା ପରେ ଦେଖିବା ଆଜି ରାତିରେ ରୋଷେଇରେ ଭାଇମାନେ କ'ଣ କ'ଣ ରୋଷେଇ କରୁଛନ୍ତି କ'ଣ ନାହିଁ। ଏମିତିରେ ବି ମାନେ ରାତି ଅଧିକ ହେଇଗଲେ ଖାଇବା ପାଇଁ ମଧ୍ୟ ଇଚ୍ଛା ହୁଏନି, ଭାତ ସବୁ ଥଣ୍ଡା ଫଣ୍ଡା ହେଇଯାଇଥିବ, ଖାଇବା ପାଇଁ ଭଲ ଲାଗିବନି। ବଟ୍ କ'ଣ କରିବା, ଖାଇବା ପାଇଁ ତ ପଡ଼ିବ। ନିଦ ମଧ୍ୟ ଲାଗିଲାଣି, ଟିକେ ଫ୍ରେଶ୍ ହେଇଯିବା ଆଉ ଡେରି ନ କରି, ତାପରେ ଯିବା ଖାଇବା ପାଇଁ। କିଛି ସମୟ ଭିତରେ ଟିକେ ଫ୍ରେଶ୍ ହେଇଗଲି ଆଉ ଚାଲନ୍ତୁ, ବର୍ତ୍ତମାନ ଆଉ ଡେରି କରିବାନି, ଯିବା ଆମର କିଚେନ୍ ହଲ୍କୁ, ଦେଖିବା କ'ଣ ଆଜି ରୋଷେଇ ହେଇଛି। ଆଣ୍ଡ ଭାଇ ସମସ୍ତେ ପୁରା ଖାଇକି ପଳେଇଗଲେଣି, ସବୁଆଡ଼େ ଅନ୍ଧାର। ଓକେ, ତ କିଚେନ୍ରେ ଲାଇଟ୍ ଜଳୁଛି, ଦେଖିବା କ'ଣ କ'ଣ ସେମାନେ ରୋଷେଇ କରୁଛନ୍ତି। ହଁ, ଡାଲି ନାହିଁ। ଓକେ, ଏଇଟାରେ ତ ଡାଲି ନାହିଁ, ଠିକ୍ ଅଛି। ଭାତ ଅଛି, ତା ସହିତ ଡାଲି। ମୋତେ ଲାଗୁଛି ଆଜି ସେମାନେ ଭଜା ଭଜା କିଛି କରିନାହାନ୍ତି। ତ ରାତି 12ଟା ହେଲାଣି, କ'ଣ କରିବି ମୁଁ କିଛି ବୁଝିପାରୁନି। ପନିପରିବା ବି ସେମାନେ ରଖିଛନ୍ତି ନା ନାହିଁ ମୁଁ ବି ଜାଣିନି। କ'ଣ ଭାଇ, କ୍ୟା ଗୁଣ୍ଡା ବନେଇଗା ରେ ଦେବ ତୁ। କଲରା ଅଛି, ଟମାଟୋ ଅଛି, ଆଉ କ'ଣ ଅଛି? ଆଉ କିଛି ନାହିଁ। ମାନେ ଖାଇବା ପାଇଁ ଭାଇ ମଧ୍ୟ ଇଚ୍ଛା ହଉନି, କ'ଣ କହିବି ଭାଇ। କ୍ୟା ଗୁଣ୍ଡା ବନେଇଗା ରେ ଦେବ। ହଁ, କହିବା ପାଇଁ ଗଲେ ମେସ୍ରେ ଯେଉଁ ଖାଉଥିଲେ ସେମାନେ ରେଗୁଲାର ଆଣିକି କିଛି ନା କିଛି ତ ଦେଉଥିଲେ। ଆଉ ଭାତ ଡାଲି ଭାଇ ମୁଁ ତ ଯିବନି ଖାଇବା ପାଇଁ। ଚାଲ, ତଥାପି କିଛି ଯେହେତୁ ନାହିଁ, କିଛି ନା କିଛି ତ ଖାଇବା ପାଇଁ ପଡ଼ିବ, ଭୋକ ବି ଲାଗୁଛି। ଭାବିଲି ଭାତ ଡାଲି ଖାଇଦେବି, କିନ୍ତୁ ମୋ ମନ ବୁଝିଲାନି। ଦେଖିଲି ଫ୍ରିଜରେ କଲରା ଟିକେ ଥିଲା, କଲରା କଞ୍ଚାମରିଚ ଅଛି ଆଉ ପିଆଜ ଟିକେ ଅଛି, ଟମାଟୋ ଟିକେ ଅଛି। ତ ମୁଁ ଭାବିଲି ଯାହା ବି ହେଲେ ପିଆଜ କଲରା ଟିକେ ଭାଜିକି ହିଁ ଖାଇବା ପାଇଁ ପଡ଼ିବ। ତ ଟାଇମ୍ ମୁଁ ଦେଖାଉଛି କେତେଟା ହେଲାଣି। ତ ମୋତେ ଲାଗୁଛି ଭଜା ସେମାନେ କରିଥିବେ, ମେ ବି ସରିଯାଇଥିବ କି ସେମାନେ କରିନାହାନ୍ତି, ମୁଁ ବି ଜାଣିନି। ତ ସେଥିରେ କିଛି ମତଲବ ନାହିଁ। 12:24। ଆପଣମାନେ ଭାବୁଥିବେ ମୁଁ ସେରିଂ ରୁମ୍ରେ ରହୁଛି, ତ ସେରିଂ ରୁମ୍ ନୁହଁ, ଆମର ଏଇ ଯେଉଁ ବିଲ୍ଡିଂଟା ଅଛି ଏଠି କିଛି ପିଲା ମେସ୍ରେ ଖାଉଛନ୍ତି କ୍ୟାଣ୍ଟିନ୍ରେ। ତ ଆଉ କିଛି ପିଲା ମାନେ ମିଳିମିଶି ଯେଉଁ ରୋଷେଇ କରିବା ପାଇଁ କ୍ୟାଣ୍ଟିନ୍ ଦୁଇଟା ତିନିଟା କ୍ୟାଣ୍ଟିନ୍ ଅଛି, ମାନେ କିଚେନ୍ ତିନିଟା ଅଛି। ଫାର୍ଷ୍ଟ ଫ୍ଲୋରରେ କିଚେନ୍ ଅଛି, ସେକେଣ୍ଡ ଫ୍ଲୋରରେ କିଚେନ୍ ଅଛି, ଥାର୍ଡ଼ ଫ୍ଲୋରରେ କିଚେନ୍ ଅଛି। ତ ଯେଉଁମାନେ ଚାହିଁବେ ନିଜ ଥ୍ରୁରେ ମଧ୍ୟ ଖାଇପାରିବେ। ତ ସେଥିପାଇଁ ଆମର କିଛି ପିଲାମାନେ କହିଲେ ଚାଲ ମିଶିକି ରୋଷେଇ କରିବା। ତ ମୁଁ କହିଲି ନୋ ଇସ୍ୟୁ। ତାପରେ ଏମିତି ଆପଣ ଦେଖିକି ଜାଣିପାରୁଥିବେ, ତ ବେଶୀ କିଛି ଆଉ କହିବାନି। ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଟିକେ କଲରା ଟିକେ କାଟିବା, ଭାଜିବା। ତ ଏବେ ମୁଁ କଲରା କାଟି ଦେଇଛି, ତା ସହିତ କଞ୍ଚା ଲଙ୍କା ଦୁଇଟା ଆଣ୍ଡ ପିଆଜ ଗୋଟେ ଥିଲା, ଗୋଟେ ହିଁ କାଟି ଦେଇଛି। ବାକି ଆଉ ପିଆଜ ବି ନାହିଁ, ଆଉ କିଛି ବି ନାହିଁ। ଆଉ ତେଲ ମଧ୍ୟ ବସେଇ ଦେଇଛି ଗୋଟେ ଏଇଟାରେ, ଏଇଟା ଗୋଟେ କିଏ ଭାଜିଥିଲା ଟମାଟୋ କି କ'ଣ ଗୋଟେ ଭାଜିଥିଲା ବୋଧେ। ତେଲ ଅଛି, ତେଲ ଟିକେ ପକାଇଦେବା, ଜଲ୍ଦିକିନା ଭାଜିଦେବା। ଟାଇମ୍ ହେଇଗଲା 12:48 ଆଉ ଫାଇନାଲି ଆମର ଖାଇବା ମଧ୍ୟ ହେଇଯାଇଛି ରେଡ଼ି। ତ ଆପଣ ଦେଖିପାରୁଥିବେ ଭାତ ଡାଲି କଲରା ଭଜା ହେଇଯାଇଛି। ଆପଣ ଭାବୁଥିବେ କି କଲରା କ'ଣ ପୋଡ଼ିଯାଇଛି, ତ ଆକ୍ଚୁଆଲି କଲରା ଗୁଡ଼ାକୁ ଯଦି ଭଲସେ ନ ଭାଜିବେ ଦେନ୍ ପିତା ଲାଗିବ। ତ ସେଥିପାଇଁ ମୁଁ ପୁରା ଟିକେ ଖଡ଼ି ଦେଇଛି, ବଢ଼ିଆ ହେଇଯିବ। ଚାଲ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଖାଇଦେବା। ମୁଁ ବର୍ତ୍ତମାନ ଖାଇଦେଲି ଆଉ ଖାଇସାରିବା ପରେ ଆମର ଯେଉଁ ବାସନ ଥିଲା ସେସବୁ ମଧ୍ୟ ସଫା କରିଦେଇଛି। ତ ଏବେ ବର୍ତ୍ତମାନ ଯିବା ରୁମ୍କୁ ଶୋଇବା ପାଇଁ। ଆଉ ଦେଖନ୍ତୁ ମୋର ଭିଡ଼ିଓ, ପର୍ସନାଲି ଭିଡ଼ିଓ ମୁଁ ତ ଏଡ଼ିଟିଂ ହିଁ କରିନି, ଆଣ୍ଡ ଦେଖୁ ଦେଖୁ ଟାଇମ୍ ମଧ୍ୟ ଗୋଟେ ହେଇଗଲାଣି। ଆଉ ମୁଁ ମୋ ଭିଡ଼ିଓ ଏଡ଼ିଟ୍ କେତେବେଳେ କରିବି, ପୁଣି ଶୋଇବି କେତେବେଳେ, ପୁଣି କାଲି 10:30ରେ ଅଫିସକୁ ମଧ୍ୟ ଯିବାର ଅଛି। ତ ଯେଉଁମାନେ ଭାବୁଥିବେ ନା କି ସବୁ ଯାକ ମ୍ୟାନେଜ୍ କରିବାଟା ବହୁତ ହି ସହଜ, it's not easy bro, but ଯଦି ଆଗକୁ ବଢ଼ିବାର ଅଛି କରିବା ପାଇଁ ହିଁ ପଡ଼ିବ। ଆଉ ଯଦି ଆପଣ ଭାବିବେ ନାଇଁ ମୁଁ କରିପାରିବିନି, देन मेरा जैसा पीछे रह जाओगे। अगर आगे जाना है तो कुछ करना पड़ेगा। रात 1 बजे आके खाना भी बना के खाना पड़ेगा मेरी भाई, अगर खाना है तो। आप ऐसा सोचोगे कि भाई कोई बना देगा मैं आके खा जाऊंगा, तो ये तो गलत है भाई। ତ ସେଇଭଳିଆ ତ କିଛି ସେମିତି କିଛି ନାହିଁ। ଆପଣ ତ ଦେଖିଲେ ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ଆଜି ଗୋଟେ କଥା ମୋତେ ହସ ଲାଗୁଛି, ଆପଣ ଦେଖିଥିବେ ମୁଁ କହିକି ଗଲି କି ଆପଣଙ୍କୁ ଚାଲ ଆଜି ଡେଲିଭରି କରିବା ପାଇଁ ଯିବା, ଫୁଡ଼୍ ଡେଲିଭରି। କିନ୍ତୁ ମୁଁ ଫୁଡ଼୍ ଡେଲିଭରି କରିବାକୁ ଯାଇକରି ମୁଁ ଚାଟ୍ ଖାଇଦେଲି, ଚାଟ୍ ଖାଇକି ଆସି ଘରକୁ ପଳେଇ ଆସିଲି, କିନ୍ତୁ ଫୁଡ଼୍ ଡେଲିଭରି ଆପଣଙ୍କୁ ଦେଖାଇ ପାରିଲିନି, ଯେଉଁଥିପାଇଁ ସରି। ଆଣ୍ଡ ଆପଣ ତ ଦେଖିଲେ ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।